ଜଣେ ମାଉସୀ ଯାହାକୁ ଆମେ ବହୁତ ହି ଭଲ ପାଉ, ସିଏ ହସ୍ପିଟାଲରେ ପଡ଼ିଥିଲେ ଆଉ ସିଏ ଘରକୁ ଫେରିଲେ ନାହିଁ। ସେଇଥିପାଇଁ ମୁଁ ଚାହୁଁଛି କି ଅଭିଷେକ ଅଙ୍କଲ ଆପଣ ଜଲ୍ଦି ଭଲ ହେଇକିନା ଘରକୁ ଫେରି ଆସନ୍ତୁ। ଓମ୍ ସାଇରାମ।
ଭଦ୍ରକ ଜିଲ୍ଲା ବାସୁଦେବପୁରର ଅଭିଷେକ ମହାପାତ୍ର, ଯିଏକି ଇକ୍ମୋ ଟେଷ୍ଟ ପାଇଁ ଏବଂ ଇକ୍ମୋ ଚିକିତ୍ସା ପାଇଁ ସେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି କୋଲକାତାରେ ଏକ ଘରୋଇ ହସ୍ପିଟାଲରେ। ତେବେ ତାଙ୍କ ଅବସ୍ଥା ଏବେ ବି ସୁଦ୍ଧା ସଙ୍କଟାପନ୍ନ ଭିତରେ ସେ ଅଛନ୍ତି ଏବଂ ତାଙ୍କ ଖୁବ୍ ଶୀଘ୍ର ସେ ଚିକିତ୍ସା ହେଇ ଘରକୁ ଫେରନ୍ତୁ ଏବଂ ଯେଉଁଭଳି ଭାବରେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ କରୋନା ପରେ ବର୍ତ୍ତମାନ ଇକ୍ମୋ ଚିକିତ୍ସା ବର୍ତ୍ତମାନ ତାଙ୍କର ଆବଶ୍ୟକତା ପଡ଼ୁଛି, ତାକୁ ନେଇକିନା ରାଜ୍ୟବ୍ୟାପୀ ବର୍ତ୍ତମାନ ଏ କଥା ଜଣାଯିବା ପରେ ଓଡ଼ିଆ ପିଲାମାନେ ଏବଂ ଓଡ଼ିଆ ଲୋକମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଠିକ୍ ଏହି ସମୟରେ ବାଲେଶ୍ୱରରେ ଜଣେ କୁନି ଝିଅ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅଟିଏ, ସେ ଆମ ସହିତ ଅଛନ୍ତି ଏବଂ ସିଏ ହିଁ ଏଇ ପାଖାପାଖି ତାଙ୍କ କୁମ୍ପିରେ ରଖିଥିବା 2000ରୁ ଅଧିକ ଟଙ୍କା ବାପା ମାଆଙ୍କ ଠାରୁ ଯେତିକି ଟିକେ କଲେକ୍ସନ୍ କରିଥିଲେ ନିଜ କୁମ୍ପିରେ ରଖିଥିଲେ। ଇଏ ହେଉଛି ସେ କୁମ୍ପି, ଆ ଭିତରେ ସେ ଟଙ୍କା ମଧ୍ୟ ରଖିଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ 5 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ଏବଂ କିଛି 2 ଟଙ୍କିଆ, ଏସବୁ ମଧ୍ୟ ଖୁଚୁରା ଟଙ୍କା ବି ମଧ୍ୟ ଅଛି, ଯାହାକୁ ସେ କଲେକ୍ସନ୍ କରି ରଖିଥିବା ଟଙ୍କାକୁ ଅଭିଷେକଙ୍କୁ ଦେବା ପାଇଁ ଚାହୁଁଛନ୍ତି ଏବଂ ଅଭିଷେକଙ୍କ ପରିବାରକୁ ଏବଂ ତାଙ୍କ ଆକାଉଣ୍ଟରେ ସେ ଟଙ୍କା ସେ ପଠାଇବେ। ତାଙ୍କ ସହିତ ଆମେ କଥା ହେବା। କୁନି ଝିଅଟି ମୋ ସହିତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଶ୍ଳେଷା କଶ୍ୟପ। ମୁଁ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ।
ସେ କ'ଣ ଏଇ ଯେଉଁ ଟଙ୍କା ଆପଣ ଏତେ ଟଙ୍କା ଆମେ ଦେଖୁଛୁ, ଇଏ କେତେ ଟଙ୍କା ହେବ ଏବଂ ଏ ଟଙ୍କା କାହାକୁ ଦେବେ, କାହିଁକି ଦେବେ,
2000। ମୁଁ ଏଇଟା ଅଭିଷେକ ଅଙ୍କଲଙ୍କୁ ଦେବା ପାଇଁ ଚାହୁଁଛି।
କାହିଁକି?
ମୋର ଜଣେ ମାଉସୀ ଯାହାକୁ ଆମେ ବହୁତ ହି ଭଲ ପାଉ, ସିଏ ହସ୍ପିଟାଲରେ ପଡ଼ିଥିଲେ ଆଉ ସିଏ ଘରକୁ ଫେରିଲେ ନାହିଁ। ସେଇଥିପାଇଁ ମୁଁ ଚାହୁଁଛି କି ଅଭିଷେକ ଅଙ୍କଲ ଆପଣ ଜଲ୍ଦି ଭଲ ହେଇକିନା ଘରକୁ ଫେରି ଆସନ୍ତୁ। ଓମ୍ ସାଇରାମ।
ଆଚ୍ଛା, ଏଇ ଯେଉଁ ଟଙ୍କା ଆପଣ ଦେବେ, ଏଇ ଟଙ୍କା ତାଙ୍କର କେମିତି କାମରେ ଲାଗିବେ, କେମିତି ଆପଣ ତାଙ୍କ ପାଖକୁ ପଠାଇବେ, କିଛି ଚିନ୍ତା କରିଛନ୍ତି?
ହଁ,
ମୋ ବାପା ସେଥିପାଇଁ।
କେମିତି ପଠାଇବେ?
ମୋ ବାପା ସେଇଥିପାଇଁ ବ୍ୟବସ୍ଥା କରିଛନ୍ତି।
ବାବା ବ୍ୟବସ୍ଥା କରିଛନ୍ତି। ଏ ଟଙ୍କା ସବୁ ଆପଣ କେମିତି କେଉଁଠୁ ବାବାଙ୍କ ଠାରୁ ମାଆଙ୍କ ଠାରୁ କେମିତି ସବୁ ରଖିଥିଲେ? କେତେ ଦିନ ଧରି ସଞ୍ଚୟ କରି ରଖିଥିଲେ? କେତେ ଦିନ ହେଇଗଲାଣି?
ବହୁତ ଦିନ।
ବହୁତ ଦିନ ହେଇଗଲାଣି। କେତେ ଟଙ୍କା ବାପାଙ୍କ ଠାରୁ କେମିତି ଟଙ୍କା ସବୁ ଆଣନ୍ତି?
ମୁଁ ସବୁବେଳେ ବାପାଙ୍କୁ କୁହେ, ବାପା ମୋତେ ଏବେ ଟିକେ ଦିଅ ପଇସା, ମୁଁ ସେମିତି କରିକିନା ଏଇଠି ରଖିଥାଏ।
ସେଭିଂ କରିଥିଲେ ନାଇଁ? ଏଇ ସେଭିଂ ଟଙ୍କାକୁ ବର୍ତ୍ତମାନ ଅଭିଷେକ ଅଙ୍କଲଙ୍କ ପାଇଁ ଦେବେ।
ହଁ।
ଆପଣ ଦେଖୁଥିଲେ ଯେ ତୃତୀୟ ଶ୍ରେଣୀର ଅତି କୁନି ଝିଅଟି, ଇଏ ତାର ମହାନତାର ବୋଲି ମଧ୍ୟ ପରିଚୟ ବୋଲି ଆମେ କହିପାରିବା। ତାଙ୍କ ସହିତ ତାଙ୍କ ମା ଅଛନ୍ତି, ତାଙ୍କ ବାବା ବି ଅଛନ୍ତି। ତେବେ ମାଆଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣ ଆମେ ଦେଖୁଛୁ ଏଇ ଯେ କୁନି ଝିଅର ଏଇ ଯେଉଁ ମହାନତା, ଇଏ ତ ନିଶ୍ଚିତ ଭାବରେ ନିଜ ସେଭିଂ ଟଙ୍କାକୁ ସେ ଅଭିଷେକ ମହାପାତ୍ରଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଇଏ ଆପଣମାନଙ୍କ ଠାରୁ ଯେତିକି ସେ କଲେକ୍ସନ୍ କରି ରଖିଥିଲା, ଇଏ ଚିନ୍ତାଧାରା ତା ମାଇଣ୍ଡକୁ କେମିତି ଆସିଲା ନା ଆପଣମାନେ ତାକୁ ଇନଷ୍ଟିଗେଟ୍ କଲେ?
ନାଇଁ, ଏବେ ରିସେଣ୍ଟଲି 9 ତାରିଖ ଦିନ, ଗତ 9 ତାରିଖ, ଏବେ ଜଷ୍ଟ ମାସେ ହେଲା, ମୋ ବଡ଼ ଭଉଣୀ ଜଣେ ସେଇ କରୋନାରେ ପଡ଼ିକି ଆମରି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆଉ ବଡ଼ ଦୁଃଖର ବିଷୟ ଯେ ଆମେ ତାଙ୍କର କୌଣସି ପ୍ରକାର ତାଙ୍କ ସାଙ୍ଗରେ ସମ୍ପର୍କ ରଖିପାରିଲୁ ନାହିଁ। ମୋବାଇଲ ଫୋନ୍ ତାଙ୍କୁ ଦିଆଯାଇନଥିଲା, ତାଙ୍କ ଟ୍ରିଟମେଣ୍ଟ ବିଷୟରେ କିଛି ଜାଣିପାରିଲୁନି। ଆଉ 9 ତାରିଖ, ମେ 9 ତାରିଖ ଦିନ ଖବର ପାଇଲୁ କି ସେ ଏକ୍ସପାୟାର କରିଗଲେ। ତ ବର୍ତ୍ତମାନ ସୁଦ୍ଧା ଆମେ ସେ ଡିପ୍ରେସନରୁ ବାହାରି ପାରୁନୁ। ଆମେ ଯେତେବେଳେ ଜାଣିଲୁ ଯେ ପଇସା ଅଭାବରୁ ଜଣେ ୟଙ୍ଗ ପିଲା ଆମକୁ ଛାଡ଼ିକି ଚାଲିଯିବାକୁ ବସୁଛନ୍ତି, ସମସ୍ତେ ହାତ ବଢ଼େଇଲେ। ଆମେ ବି ଚାହିଁଲୁ ଆମ ତରଫରୁ ଯେତିକି ସମ୍ଭବ ଆମେ କରିପାରିବା। ସିଏ ହୁଏତ ଆମ ଦୁଃଖ ଦେଖିଛି, ସେଥିପାଇଁ ଆଜି ଖୁସିରେ ତାର ସଞ୍ଚିତ ଅର୍ଥକୁ ସେ ଅଭିଷେକକୁ ଦେଇଦେବା ପାଇଁ ଚାହିଁଛି।
ସେ ଆପଣଙ୍କୁ ବି ଏ କଥା ନିଶ୍ଚୟ କହିଥିବ।
ନିଶ୍ଚୟ, ହଁ।
ଅଭିଷେକଙ୍କ ବିଷୟରେ ସେ କେମିତି ଜାଣିଲେ?
ଆମେ ଏଇଠି ଘରେ ବହୁତ ଡିସ୍କସନ୍ କରୁ, ଟିଭିରୁ ସେ ଦେଖିଛି। ଆମେ ଘରେ ବି ଡିସ୍କସନ୍ କରୁ କି ବହୁତ ଲୋକ ହାତ ବଢ଼ାଉଛନ୍ତି। ତାଙ୍କ ବାପା ମା ଫେସବୁକ୍ରେ ଯେଉଁ କାନ୍ଦିକି ତାଙ୍କ ମା କହିଛନ୍ତି, ହୁଏତ ସେଇଟା ବି ତାଙ୍କୁ, ତାଙ୍କ ସ୍ତ୍ରୀ ବି କହିଛନ୍ତି।
ତାଙ୍କ ସ୍ତ୍ରୀ ବି କହିଛନ୍ତି।
ସିଏ ତାଙ୍କ ଘରର ଗୋଟେ ବୋଲି ଆର୍ନିଂ ମେମ୍ବର, ଆଉ ତାଙ୍କ ପାଇଁ ମା ଯେମିତି ହାତ ଯୋଡ଼ିକି ଭିକ୍ଷା କରୁଛନ୍ତି ଲୋକଙ୍କ ଆଗରେ, ହୁଏତ ସେଇଟା ବି ଓଡ଼ିଆ ଘରର ଝିଅ, ସିଏ ଓଡ଼ିଆ ବୁଝିପାରୁଛି, ହୁଏତ ସେଇଥିପାଇଁ ତାଙ୍କୁ ତାଙ୍କ କଥାଟା, ତାଙ୍କ ମାଆଙ୍କ କଥାଟା ତାକୁ ଇନ୍ସପାୟାର କରିଥାଇପାରେ। ଆମ ଡିସ୍କସନ୍ ବି କିଛି ବା ଇନ୍ସପାୟାର କରିଥାଇପାରେ। ଆଉ ଯେହେତୁ ମୋ ଭଉଣୀ ନାଁରେ ଆମେ ଗୋଟେ ଫାଉଣ୍ଡେସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ, ମନୋଜା ମହାପାତ୍ର ଫାଉଣ୍ଡେସନ୍, ଆମେ ଚାହୁଁଛୁ କି ଏଇ ମାଧ୍ୟମରେ ଆମ ସାଙ୍ଗରେ ଜଡ଼ିତ ଥିବା ଲୋକ ବି ହାତ ବଢ଼ାନ୍ତୁ, ଅଭିଷେକ ଭଲ ହେଇକି ଘରକୁ ଫେରନ୍ତୁ, ତାଙ୍କ ଘର ଅନ୍ଧାର ନ ହଉ।
ଓକେ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଏ କୁନି ଝିଅର କଥା ଏବଂ ତାଙ୍କ ମାଆଙ୍କ କଥା।
ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ବିରାଟ ମହାନତା ମଧ୍ୟ କୁହାଯାଇପାରେ, କାରଣ ଅଭିଷେକ ମହାପାତ୍ର କେବଳ ଯେ ମୌସୁମୀଙ୍କର ନୁହେଁ, ସିଏ ସମସ୍ତଙ୍କ ପାଇଁ, ଏ ଓଡ଼ିଆ ପିଲାମାନଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ମଧ୍ୟ ସିଏ ଏକ ଗର୍ବିତ। କାରଣ ସେ ଯେଉଁ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଏଇ ଯେଉଁ କିଞ୍ଚିତ କିଞ୍ଚିତ ଅର୍ଥ ଗୋଟିଏ ଗୋଟିଏ ଟଙ୍କାରୁ କୋଟି କୋଟି ଟଙ୍କା ମଧ୍ୟ ହେଇପାରେ। ଇଏ ନିଶ୍ଚିତ ଭାବରେ ତାଙ୍କ ଇକ୍ମୋ ଚିକିତ୍ସା ପାଇଁ ସହାୟକ ହୋଇପାରିବ ଏବଂ କୁନି ଝିଅର ଏଭଳି ସହାୟତା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନ୍ୟମାନେ ମଧ୍ୟ କିଛି ମାତ୍ରାରେ ବି ଅନୁପ୍ରାଣିତ ହୋଇପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।